ନମସ୍କାର। ଦେଶରେ ଲାଗୁ ହେବା ପାଇଁ ଯାଉଛି 8th pay commission, ଅର୍ଥାତ୍ ଅଷ୍ଟମ ବେତନ ହାରରେ ସରକାରୀ ଚାକିରିଆ ବା କେନ୍ଦ୍ର ସରକାରଙ୍କର କର୍ମଚାରୀମାନେ ଦରମା ପାଇବେ। ଏହା ବର୍ଷ 2026ରୁ କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତୀୟ ବିଲ୍କୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇ ସହମତି ପ୍ରକାଶ କରିସାରିଛନ୍ତି। ତେଣୁ ନିଶ୍ଚୟ ଏ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର କି ଆସନ୍ତା 2026 ବର୍ଷରୁ ଏହା କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ ତାଙ୍କର ଦରମା ବଢ଼ିବ, ଅନ୍ୟାନ୍ୟ ଆୟ ମଧ୍ୟ ବଢ଼ିବ, ଯାହାଫଳରେ ବର୍ତ୍ତମାନ ଯେତିକି ଦରମା ପାଉଛନ୍ତି ବା ସେଭେନ୍ଥ ପେ ଅନୁସାରେ ଯେତିକି ତାଙ୍କର ଦରମା ରହିଛି, ତାଠାରୁ ନିଶ୍ଚୟ ଏଇଟ୍ଥ ପେରେ ଅଧିକା ଦରମା ପାଇବେ। ଏ ନିଶ୍ଚୟ ଖୁସି ଖବର। ଏବଂ ଏଭଳି ପେ ଲାଗିବା ବା ଷଷ୍ଠ ପେ, ସପ୍ତମ ପେ, ଅଷ୍ଟମ ପେ ଲାଗୁ ହେବା ଏ କୌଣସି ନୂଆ କଥା ନୁହେଁ। ଏ ହେଉଛି ବ୍ୟବସ୍ଥା ଏବଂ ଅର୍ଥନୀତି ବ୍ୟବସ୍ଥା ଆଧାରରେ ସରକାର ପ୍ରତି 10 ବର୍ଷ ଅନ୍ତରାଳ କିମ୍ବା 8 ବର୍ଷ ଅନ୍ତରାଳ, ଏଭଳି ସମୟ ଅନ୍ତରାଳରେ ପେ କମିଶନ ଲାଗୁ କରିଥାନ୍ତି। ଖାସ କରିକି ଦରଦାମ, ମୁଦ୍ରାସ୍ଫୀତି, ଦେଶର ଅର୍ଥନୈତିକ ସ୍ଥିତି ଏସବୁକୁ ଦେଖି ଲୋକଙ୍କର ରୋଜଗାରର ଆବଶ୍ୟକତା ବା ବୃଦ୍ଧିର ଆବଶ୍ୟକତାକୁ ଅନୁମାନ କରି ସରକାର ଏଭଳି ପଦକ୍ଷେପ ନେଇଥାନ୍ତି। ତେଣୁ ଆମେ ଅତୀତରେ ଦେଖିଛେ, ଯେତେବେଳେ ସିକ୍ସଥ ପେ କମିଶନ ଲାଗୁ ହୋଇଥିଲା, ତାପରେ ପରେ ସେଭେନ୍ଥ ପେ କମିଶନ ଲାଗୁ ହେଲା 2006ରୁ 2013। ସେ ଭିତରେ କିନ୍ତୁ ସମୟ ଅବଧି ବହୁତ କମ୍ ରହିଥିଲା, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହେଲା। ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ସରକାର ଦେଖିଥିଲେ ପିଛିଲା ଭାବରେ ସେଭେନ୍ଥ ପେ କମିଶନ ଲାଗୁ କରିଥିଲେ ଏବଂ ବିଭିନ୍ନ ପ୍ରକାର ଅର୍ଥାତ୍ EMI ଭଳି ବା ଗୋଟିଏ କିଛି କିଛି ଅବଧିରେ ଟଙ୍କା କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇ ଅନୁମୋଦନ ଦେଇସାରିଛନ୍ତି, 2026 ବର୍ଷରୁ ଅଷ୍ଟମ ପେ କମିଶନ ଲାଗୁ ହେବା ପାଇଁ ଯାଉଛି। ଏହାଦ୍ୱାରା ସରକାରୀ କର୍ମଚାରୀମାନେ ନିଶ୍ଚୟ ଉପକୃତ ହେବେ, ସେମାନଙ୍କର ଦରମା ବଢ଼ିବ, TA, DA ବା ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ ସରକାର ଯେତିକି ଟଙ୍କା ଦିଅନ୍ତି ତାଠାରୁ ଅଧିକ ଟଙ୍କା ବ୍ୟୟ କରିବେ। ଏହାଦ୍ୱାରା ସେମାନଙ୍କର ରୋଜଗାର ଏବଂ ଖର୍ଚ୍ଚ ଏହା ଭିତରେ ଗୋଟେ ସମନ୍ୱୟ ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ବର୍ତ୍ତମାନ 2025ରେ ଆମେ ଅଛେ ଏବଂ ବର୍ଷେ ପରେ ଅଷ୍ଟମ ପେ କମିଶନ ଲାଗୁ ହେବା ପାଇଁ ଯାଉଛି। ତେଣୁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଆଉ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ, ସେମାନଙ୍କ ପାଇଁ ଖୁସିର ସମୟ ଆସିବ। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଖର୍ଚ୍ଚ ଏବଂ ରୋଜଗାରକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେଣୁ ଅଷ୍ଟମ ପେ କମିଶନ ଏହାର ଉଦ୍ଦେଶ୍ୟ ହୋଇପାରେ କି ଖର୍ଚ୍ଚ ଏବଂ ରୋଜଗାର ଭିତରେ କେମିତି ସମନ୍ୱୟ ରହିବ ଏବଂ ଦେଶର ଅର୍ଥନୀତି କେମିତି ଟ୍ରାକ୍ରେ ରହିବ ଏବଂ ଆଗକୁ ବଢ଼ିବ। ତେଣୁ କେନ୍ଦ୍ର କର୍ମଚାରୀ ବା କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ନିଶ୍ଚୟ ଅପେକ୍ଷା କରିବେ ଆସନ୍ତା ବର୍ଷ ଅର୍ଥାତ୍ 2026ରୁ ଯେବେଠାରୁ ଅଷ୍ଟମ ପେ କମିଶନ ଲାଗୁ ହେବା ପାଇଁ ଯାଉଛି। ଏବଂ ଅଷ୍ଟମ ପେ କମିଶନ ଲାଗୁ ହେବା ପରେ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ ଏବଂ ବେସରକାରୀ କ୍ଷେତ୍ର ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କାରଣ ଆମେ ଦେଖିଛେ ଯେତେବେଳେ ଷଷ୍ଠରୁ ସପ୍ତମ ପେ କମିଶନ ଲାଗୁ ହୋଇଥିଲା, ସେ ସମୟରେ ଯେହେତୁ କେନ୍ଦ୍ର ସରକାର ବା ଗୋଟିଏ ବର୍ଗଙ୍କ ପାଖରେ ଅଧିକ ମାତ୍ରାରେ ଅର୍ଥ ରହିବ, ତେଣୁ ଅନ୍ୟ ବର୍ଗ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯିବ ସେ ଦିଗରେ ମଧ୍ୟ କୌଣସି ଅର୍ଥନୈତିକ ପଦକ୍ଷେପ ନିଶ୍ଚୟ ସରକାର ନେଇପାରନ୍ତି। ତେଣୁ ବର୍ଷ 2026 ଅନେକ ଦୃଷ୍ଟିକୋଣରୁ ବା ସବୁ ଦିଗରୁ ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ହୁଏତ ବହୁତ କିଛି ଭଲ ଫଳ ମଧ୍ୟ ଆଣିପାରେ। ଗୋଟିଏ ପଟେ ଆମେ ଦେଖୁଛେ ଦେଶର ଅର୍ଥନୀତି ଟ୍ରାକ୍ରେ ଚାଲିଛି ଏବଂ ଆଗାମୀ ସମୟରେ ଏକ ବିକଶିତ ଭାରତର ପରିକଳ୍ପନା କରାଯାଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ କେମିତି ଆହୁରି ସମୃଦ୍ଧ ହୋଇପାରିବା ସେ ଦିଗରେ ସରକାରଙ୍କ ଯୋଜନା ରହିଥିବା ବେଳେ ବର୍ତ୍ତମାନ ଅଷ୍ଟମ ପେ କମିଶନ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଶ୍ଚୟ କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ପୁରା ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ।